ଆଜିର କବିତା ଆଖି ସ୍ବପ୍ନ, ଲେଖକ ରମାକାନ୍ତ ସିଂ ସାହାଣୀ। ଆଖିରେ ଆଖିଏ ସ୍ବପ୍ନ, ସ୍ବପ୍ନ ସାକାରର ଅଭିଳାଷ, ଚତୁଃପାର୍ଶ୍ୱରୁ ଅଭାବର ଆର୍ତ୍ତ ଚିତ୍କାର ନୀରବ କରାଇଦିଏ ଇଚ୍ଛା ସବୁକୁ। ଅନେକଙ୍କ ଅନେକ ଶବ୍ଦ କେତେବେଳେ ଭାଙ୍ଗିଦିଏ ତ କେତେବେଳେ କରେ ଦୃଢ଼। ତଥାପି ଜୀବନ ବଞ୍ଚିବାର ପ୍ରୟାସ, ଦୁଃଖକୁ ବୁଜୁଳା କରି ସୁଖକୁ ସାଉଁଟିବାର ପ୍ରୟାସ। ରାତି ରାତି ସରିଯାଏ, ପଳକ ପଡ଼େ ନାହିଁ। ଖଳିଆର ରାସ୍ତା ପାର୍ଶ୍ୱର ସଡ଼କ ତଳେ ଥକା ମେଣ୍ଟାଉଥିବା ଯାଯାବର ସହିତ ରାତି ବିତେଇବାକୁ ଇଚ୍ଛା ହୁଏ। ଟିପି ନେବାକୁ ଅଭାବର ପୋଥିପତ୍ର ଆଉ ଯନ୍ତ୍ରଣାରେ ଜୀବନ ଜିଉଁଥିବାର ଉପାୟ। ଶୁଣିଥିଲି ଅଖ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ବହି। ସଂସାର ଭିତରେ ହେ ଘର କରିଥିଲେ ପଥର ପଡ଼ିଲେ ସହି। ତେବେ ସୀତା କାହିଁକି ଧରଣୀକୁ କୋଳେଇ ନେବା ପାଇଁ ଆମନ୍ତ୍ରଣ କଲେ?